Guys, welcome back to my YouTube channel Gugu Shorts and ବ୍ଲଗ୍କୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତ ଟାଇମ୍ 10:30 ମର୍ଣ୍ଣିଂ। ମୁଁ ବାହାରିଲି, ଆପଣମାନଙ୍କୁ ଯେମିତିକି କହିଥିଲି ଗାଁକୁ ଯିବି ବୋଲି, ତ ଗାଁକୁ ବାହାରୁଛି। ଗୁଗୁକୁ ଫାର୍ଷ୍ଟ ଟାଇମ୍ ବସ୍ରେ ନେଇକି ଯିବି, ତ କେମିତି ଥିଲା ଟ୍ରାଭେଲ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ଯାଉଛୁ ଏବେ ବସ୍ ଷ୍ଟାଣ୍ଡ। ତ ତାପରେ କ'ଣ କ'ଣ ହେଲା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଠି ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିକି ଛିଡ଼ା ହେଇଛୁ। ବସ୍ ଯାଏ ଆସିନି। କୁନୁ ଗାଡ଼ି ଦେଖୁଛୁ, କ'ଣ ଦେଖୁଛୁ? ଗାଡ଼ି। ଆମକୁ 11:30ରେ ମିଳିଲା ବସ୍। ଦେଖୁନୁ, ଆମେ ଚାଲିଲୁ ଗାଁକୁ। କ'ଣ ଖାଉଛୁ? କ'ଣ ଖାଇଛୁ? ଡ୍ରେସ୍ ଖାଉଛୁ। ଏବେ ଟାଇମ୍ ହେଲାଣି 1, ମାନେ ଯାଇ ବି ପହଞ୍ଚିନୁ। ଆହୁରି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଗୁଗୁ ପୁରା ଇରିଟେଟ୍ ହେଇଗଲାଣି। ସେ ଦେଖନ୍ତୁ, ଇ ହେ ଛି ଛି, ସେ କ'ଣ କରୁଛି? ମୁଁ ତାକୁ କିଛି ବି କହୁନି। ଦେଖନ୍ତୁ ସେ କ'ଣ କରୁଛି ଏଠି ବସିକି, ତା ପପୁ ବୋଟଲରେ ସବୁ ଢାଳୁଛି। ମାମା ଏ ନାଇଁ, କ'ଣ କରୁଛି ଯେ ପୁରା ଅବସ୍ଥା ଖରାପ କରିସାରିଲାଣି। ଛଡ଼େଇ ମାନେ ସେ କାନ୍ଦିବ, ସେଇଥିପାଇଁ ପାଖାପାଖି ହେଇଗଲାଣି ଆଉ ସେଥିପାଇଁ କିଛି କହୁନି ତାକୁ, ପାଖାପାଖି ଧରିଥାଉ। ଚାଲନ୍ତୁ, ଓହ୍ଲେଇଲା ପରେ। ଆମେ ଏବେ ଆସିଛୁ ଡ୍ରେସ୍, କାଲି 10 ନା, ସେଥିପାଇଁ ଟିକେ ମାର୍କେଟ।
ଆଉ ଗୋଟେ ଡ୍ରେସ୍ ରିଟର୍ନ କଲି, ଗୋଟେ କୁର୍ତ୍ତି।
ମୁଁ ପହଞ୍ଚିଲି 1:30ରେ। ଗୁଗୁ ଶୋଇଲା ଘଣ୍ଟାଟେ। ତାପରେ ଉଠିଲା ପରେ ଆକ୍ଚୁଆଲି ତାର କ'ଣ ହେଲା ନା, ବସ୍ରେ ହାତଟା ଟିକେ ମାଡ଼ ହେଇଗଲା, ବହୁତ କାନ୍ଦିଲା ଆସିଲା ପରେ। ତାପରେ ଘରକୁ ଆସିକି ଟିକେ ତାକୁ ଶୋଇଲା। ଶୋଇକି ଉଠିଲା ପରେ ତଥାପି ତା କାନ୍ଦ ଯେହେତୁ ବନ୍ଦ ହେଲାନି, କାଲି ଜେଜେଙ୍କର 10 ତ ସେଥିପାଇଁ କିଣିବା ପାଇଁ, ଯେହେତୁ କିଣାକିଣି କରିବା ପାଇଁ ବାହାରିଲୁ, ତ ମୁଁ ଭାବିଲି ତାକୁ ଟିକେ ନେଇଗଲି ବୁଲେଇକି, ମେ ବି ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ବସ୍ରେ ଫାର୍ଷ୍ଟ ଟାଇମ୍ ଆସିକି ମାନେ ଏତେ ହଇରାଣ ଆଉ କୁହନ୍ତୁନି। ତାର ପୁରା ହାତଟା ବହୁତ ଜୋରେ ମାଡ଼ ହେଇଯାଇଛି, ସେ ବହୁତ କାନ୍ଦୁଛି ଆଉ ଇରିଟେଟ୍ ବି ହେଉଛି। ତ ଆସିଛି, ଆମେ କହିଦେଲୁ ହାତ କାଟୁଛି। ହଉ, ହାତରେ ମେଡ଼ିସିନ ଲଗେଇଦେବା ଆଉ।
ସେଥିପାଇଁ ତ ଏକ୍ସରସାଇଜ ଦିଅ।
ହୁଁ, ଗୁଗୁ ଯୁଆଡ଼େ ଗଲା ଖାଲି ଲେସ୍ ଖାଇଲା।
ବିଲ୍ କର।
ସେଇଟା କେମିତି ହବ? ଏମଟା ଏଇଟା ଏକ୍ସଟ୍ରା।
ଭଲ କ୍ୟାଟଲଗ ରହିଯାଇଛି। ଏରା ସବୁ ବଡ ବଡ ହବ, ଜାଣିଛୁ ନା ନାଇଁ? କୋଉଟା? ଏରା ଛୋଟ ସାଇଜ ପୁରା, ଏ ସାଇଜ ଟା ଦିଆହେଇଛି। ଛୋଟ।
75 ସାଇଜ ଆଣିକି।
ଆଉ ଟିକେ ଛୋଟ ସାଇଜ ହବ।
ନାଇଁ, ସେଇ ସେମିତି ପିନ୍ଧେ, ଏତେ ଛୋଟ ହେଲେ ଭଲ ଲାଗେନି।
ଲମ୍ବା ଗଞ୍ଜି। ଆଣ୍ଠୁ ଯାକ ଲମ୍ବା। ଏରା କିଏ ପିନ୍ଧିବ? ମୁଁ ଏରା ପିନ୍ଧିବିନି। ଏ ବ୍ଲାକଟା ନେଇଯା। ଆଉ
ବ୍ଲାକଟା ନେଇଯା, ବ୍ଲାକଟା ଟିକେ ହଉଛି ଛୋଟ।
ମୋର ପୁରା ପାଦ ତଳକୁ ପଡୁଛି। ତମେ ଯଦି ମନ ଇଚ୍ଛା ସବୁ ନେଇଥିଲ ଯେ ଆମେ ନେଇନୁ କିଛି, ଏଟା ମାମୁଁ ନେଇଛନ୍ତି ନେଇକି, ରଚନା ଫୋପାଡ଼ିବୁ ଆମେ ନେଇକି। ମୋର ଏଇ ଗୋଟିଏ।
ହଁ।
ସଟର ଏଇନା ସାର୍ ଆସେ, ଏଇନା ଖରାପ ହେଲା, ସଟର ପକେଇଛୁ କଣ ମନଇଚ୍ଛା।
ତୁ ଖା, ତାକୁ ଦେନା, ସେ ଖାଇବନି।
ନା, ଏଇ ଦେଖୁନୁ ଏଠି ନାଡ଼ ନାଡ଼, ସେଟା କଣ ଆଣିବୁ? କଣ ଖାଉଛୁ? ଜଲେବି ନା ଯେ?
ଜଲେବି ନୁହଁ, ପିଆଜ।
ବସିକି ନିମୁ ଖାଉଛନ୍ତି।
ଏଇ ନାଣ୍ଡୁ।
ଖାଇବି କି ମୋର ରସ୍ତା ମୁଁ ଖାଉଛି କି କଣ?
ଏ ନାଣ୍ଡୁ।
ଖାଉଛି କିରେ?
ହଁ, ସେ ସିଏ କି ଷ୍ଟାଇଲ ଯେ ପଇସାଟା କଣ ସେ ହାତରେ ଧରିଲେ ହବନି? ସେ ଥଣ୍ଡା ପିଉଛି ଆଉ।
ଏଇଠି ସବୁ ସ୍ତ୍ରୀ ଲୋକ କିଣୁଛନ୍ତି, ସେମାନେ ଗାଡ଼ିରେ ଛାଡ଼ି ଦଉଛନ୍ତି।
ଏ ଗୁନୁ, ଗୁନୁ। ଗୁନୁ ଏନ୍।
ସେ ଭାତ ଦେଖିଲା କୋଲଟା ପାଟିରେ ପୁରେଇକି ବାଡ଼େଇବ ବୋଲି।
କିଛି ନାହିଁ, ରେଜା କରୁছে କରିବ।
ଖାଇବା ଆଉ ଛିଣ୍ଡେଇଲା।
ଏ ବୋଉ କହୁଛି ପାଟିରେ
କଣ କଣ ଏଇଟା? ମୋ ଝିଅ ଦେଖିବ ବାହାର କେତେ ଗାଈ। ମାମା ଦେଖିଲୁ।
ଏ ନାଣ୍ଡୁ, ଅନା ଇଆଡ଼େ।
ଚାଲୁନି।
ଗୁଗୁ, ମାମା ବନେଇଲୁ।
ଝୁଅ, ସେଟା ସେଇ ୟୁଟ୍ୟୁବରେ ଛାଡ଼ିଗଲେ ପାଟି ଧେରି ବୁଲା।
ଖାଉଛି ଜଲେବି। ଜଲେବି କିଏ ଖାଉଛି? ଦୁନିଆ।
ବାଇ କରିଦେ, ହାଇ କରିଦେ।
ହାଇ କରିଦେଲୁ।
ହାଇ କରିଦେ, ହାଇ। ମୋବାଇଲ କି ହାଇ କରିଦେ।
ନା, ସେ ମନା କରୁଛି।
ନିମୁ ଖା। ପଡ଼ିଗଲା।